ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଆପଣଙ୍କର ବ୍ଲଗର ଟେଡି ବୟ। ଆଉ ଆଜି ହଉଛେ ମୋର୍ ଅଲ୍ ଓଡ଼ିଶା ସାଇକେଲ ଯାତ୍ରାର 19 ନମ୍ବର ଦିନ। ଆଉ ମୁଁ ଫାଇନାଲି ଘରକେ ପହଞ୍ଚି ଗଲି। ଘରକେ ତ ନୁହେଁ ପହଞ୍ଚେ ଫିଲହାଲ, ବସ୍ରୁ ଜଷ୍ଟ ଉତରଲି। ଆଉ ଆଜି ଦେଖ, ଆମର ଏଇଟା ଛକ୍ ହେଲା। ଆଉ ଆପଣମାନେ ତ ଦେଖିଥିବ, ହେନ୍ତା ଭିଡ଼ିଓରେ ବି ଦେଖେଇଛେ ଫାଷ୍ଟ ବ୍ଲଗରେ। ଆଉ ଆମର ଛକ୍ ଏଇଟା। ଏଇଟା ଆମର ଛକ୍, ଇନୁ ବାହାରିଲି। ଜଷ୍ଟ ମୁଇଁ 4 ବଜେ ପହଞ୍ଚିଲି। ବର୍ଷା ହଉଛେ ଲଗାତାର, 5 ବାଜିଗଲା, ଘଣ୍ଟେ ହେଲାନ ଏଇନେ ଠିଆ ହେଇଛେ। ସାଇକେଲକେ ବାନ୍ଧି ଦେଇଛେ। ଆଉ ପତାକା ଆଉ ଝଣ୍ଡାକେ ସେ ବସ୍ ନେ ସେନେ ଚଢ଼ାଲା ବେଲେ ଖୁଲିଦେଲି ଆଉ ବାଡ଼ି ମାନେ ବି ଖୋଲିଦେଲି, କାହିଁକି ଉପରେ ବାଜିଥିତା ତ ନହେଲେ। ଆଉ ଦେଖ ମୋର୍ ସାଇକେଲ ହେଲା, ପୁରା ବାଡ଼ି ମାନେ ବି ଖୋଲିଦେଲି। ଆଉ ତ ଏସନ୍ ବର୍ଷା ହଉଛି ହେଥିର୍ଲାଗି ଟିକେ ଅଟକି ଗଲି। ଦେଖ, ଗାଡ଼ି ମାନେ ଯାଏସି ଆମର ଏନ ଯାଏସି। ଆକ୍ଚୁଆଲି କେନ୍ତା ହଉଛେ ଦେଖ ଆଜି, କେନ୍ତା ୱେଲକମ୍ ଚାଲିଛେ। ତ ଆଜି କେନ୍ତା ୱେଲକମ୍ କରୁଛନ୍ ସବ୍ ପୁରା ଦେଖବ ହେଲା। ମାନେ ଗାଁରେ ଆମର ରିଆକ୍ସନ୍ କାଣା ହୁଏ ମୁଇଁ ପହଞ୍ଚିବାର ପରେ ସବ୍ ଦେଖବ ହେଲା, ପୁରା ଦେଖବ କେନ୍ତା ହେବେ ଦେଖ। ମତେ ତ ଖାଲି ହେଇଟା ଭାବିକିରି ୟାର ପୁରା ଖୁସି ଲାଗିଯାଉଛେ ନି କେଁ। ଦେଖ। ତ ଭାଇ, ବର୍ଷା ଲାଗି ସବୁ ପ୍ଲାନ୍ ଫେଲ୍ ହେଇଗଲା। ବର୍ଷା ଲାଗି ଯେତ୍କି ପ୍ଲାନ୍ କରାହେଇଥିଲା ଆମ ଗାଁରେ ସବୁ ଫେଲ୍। ରେନିକୋଟ୍ ପିନ୍ଧିକିରି ଘରକୁ ବାହାରି ଯାଉଛେ। ଆଉ ଟିକେ ଜଷ୍ଟ ରେଷ୍ଟ ନେବା ନିଲେ ବାହାରି ଯିମା। ଏତେ ଝୁମରା ହେନ୍ତା ନି ଲାଗେ ଆଜି, ହେଲା। ଚାଲ ଭାଇ, ବର୍ଷା ବି ହେଉଛେ ନ, ଘଣ୍ଟେ, ପୁରା ଘଣ୍ଟେ ରହିଲି ନ ଏନ ଘଣ୍ଟେ। ଚନ୍ଦନ ଟିକେ ମଖା। କେମିତି? ତ ଭାଇ, ମୁଇଁ ଫାଇନାଲି ଆମର୍ ଘର୍ ପହଞ୍ଚି ଗଲି ସକାଲୁ। ଆଉ ଆକ୍ଚୁଆଲି ମୋର୍ ଫୋନ୍ ବି ଚାର୍ଜ ନି ଥାଇ, ଆଉ ଆମର୍ ଆଡ଼େ ନି କେଁ ପ୍ରବଳ ବର୍ଷା ହଉଥାଏ, ବୋଇଲେ ଲାଇନ୍ ବି ନି ଥାଇ, ବୋଇଲେ ମୋର୍ ପାୱାର ବ୍ୟାଙ୍କ ବି ଚାର୍ଜ ନି ଥାଇ, କେନ୍ସିଟା ଚାର୍ଜ ନି ଥାଇ। ହେନୁ ଲାଇନ୍ ଆସ୍ଲା 8 ବଜେ, ଆଉ ମୁଇଁ ଶୁଇ ପଡ଼ଲି ନା, ବୋଇଲେ ଏଛେନ୍ ଉଠଲି, 12 ବାଜଲାନ ଉଠଲି, ଗାଧେଇକିରି ଖାଇକିରି ରେଡ଼ି। ଆଉ ବର୍ଷା ପ୍ରବଳ ହଉଥାଏ, ହେଥିର୍ଲାଗି ୱେଲକମ୍ ସେରିମନି ବି ବନ୍ଦ ହେଇଗଲା, କାଏଁଯେ କି ବର୍ଷା ଥି କାଣା କରିପାରବେ, କିଛି ହେଇ ନି ପାରେ। ତ ସେଥିର୍ଲାଗି ଏଛେନ୍ ବାହାରକେ ଯିମା। ପିଲାମାନେ ହେନ୍ତା ଫୋନ୍ କରିଥିଲେ ବହୁତଟେ। ଆଉ ଯେହେତୁ ଆମର୍ ଗାଁ ପିଲା ସଦସ୍ୟ ଭାଇମାନେ ସପୋର୍ଟ କରିଥିଲେ ବହୁତ, ତ ତାଙ୍କୁ ମିଟ୍ ଟିକେ କର୍ମା ଯାଉ ବୁଲମା। ଆଉ ଭାଇ, ମୋର୍ ସାଇକେଲ, ମୋର୍ ଗୁଟେ ମେମୋରିଜ୍ ରହିଗଲା ନି କେଁ? ହେଁ? ଆଉ ଦେଖ, ଏଇଟା ମୋର୍ ବ୍ୟାନର୍, ଏଇଟାକେ ପୁରା ଲଗାମି କେନ ଗୁଟେ ଘରେ, ସ୍ମୃତି ଲାଗି ନି କେଁ, ପୁରା ଇଏ ମେମୋରିଜ୍ ଗୁଟେ ରହବା ମୋର୍। ଏଟାକେ କେନ ଗୁଟେ ଘରେ ଲଗାମି। ଆଉ ଦେଖ ମୋର୍ ସାଇକେଲ ଦେଖ, ମୋର୍ ସାଇକେଲ ଦେଖ। ଆମର ଏଠି ପୁରା ବର୍ଷା ପାଏନ୍, ପୁରା ପାଏନ୍ ହେଇକିରି ଆମର ଏଠି ଜମି ମାନେ ବି ଚାଷ୍ ସାରିଦେଲେନ ଦେଖ ହେଲା। ସିଆଡ଼େ ଦେଖ, ଜମି ମାନେ ଚାଷ୍ ସାରିଦେଲେନ, ମାନେ ସାରିଦେଲେନ ବୋଇଲେ ପୁରା ସବ୍ ପଲ୍ହା ଫଲ୍ହା ଜଗେଇ ସାରିଦେଲେନ। ଏନ୍ତା ଅଛି ଇଆଡ଼େ ତ, ସିଆଡ଼େ ଭିତର ଆଡ଼େ ବି ରାସ୍ତା ଅଛି। ଯେତେବେଲେ ବି ମୁଇଁ ଲାଇଭ୍ ଆଏସି, ଇ ପିଲା ଜଏନ୍ ହେଇଥିସି। ଯେତେବେଲେ ବି ଲାଇଭ୍ ଆସେ ଇନଷ୍ଟାରେ, ଇଏ ଜଏନ୍ ହେଇସି। ଇଏ ବହୁତ ଖୋଜୁଥିଲା ମତେ। ଆଉ ଗଲା ବେଲୁ ଭାଇ ସପୋର୍ଟ କରୁଛେ, ଗଲା ବେଲୁ ମତେ ସପୋର୍ଟ କରୁଛେ ନା, ବୋଇଲେ ବହୁତ ବହୁତ ଧନ୍ୟବାଦ। ଆସବାର୍ ତକ ଭାଇ ଟାକିଛେ ସେ, ଏନେ ବସିଛେ ଦେଖୁଛ କି ଆସବାର୍ ତକ ପୁରା। ଆଉ କାଣା ଗୋଟେ କହିଦେ ଆମର ଦର୍ଶକମାନଙ୍କୁ, କାଣା କହିବୁ? ଆମର ଏଟା କାମ ଚାଷ ସରିଗଲାନ ପ୍ରାୟ। ସାଇକେଲ ଇଆଡ଼େ ଦେଖ ପୁରା, ଆମର ବାହାଲ ମାନେ ଦେଖ କେତେ ଅଛି, ସିଆଡ଼େ ଲମିଛେ ପୁରା। ଯେନ୍ଟା ଗୁଟେ ଗୁଟେ ଅଛେ, ସେମାନେ ଚାଷ କରୁଛନ୍ ମାନେ କାମ। ତ ଫିଲହାଲ ଆମେ ଦୁଇ ଭାଇ ଦେଖୁଛ ଭାଇ, ମୋର୍ ତ ଭାଇ ଏଇଟା, ଆମେ ଦୁଇ ଭାଇ ଗାଁରେ ଟିକେ ବୁଲୁଛୁ। ମାନେ ମୁଇଁ ଏଟା ଆସିଲି ସେନେ ଆମର ଦୁକାନଟେ ବି ଅଛି, ସେଟା ଆମର ସବୁବେଲେ ବସବାର୍ ଯେନ୍ ଖଟି ନି କହେସନ୍, ସେ ଟାଇପ୍ର ସେଟା ଦୁକାନଟା, ରାଜନ କାର୍ଡ ଦୁକାନ। ହେନେ ବଏସୁଁ ସବୁବେଲେ, ବୋଲେ ଆସିଲି ସେନ୍କେ। ଆଉ ଇଏ ବି ବହୁତ ମତେ ଟାକିଥାଏ ପୁରା ହେତେବେଲୁ, ମାନେ ଏନି ଟାଇମ୍ରେ ମତେ ସାଥ ଦେଇଛେ ଇଏ। ଆଉ ବହୁତ ବହୁତ ଧନ୍ୟବାଦ ମୋର୍ ଭାଇକେ। ଆଉ ଦେଖ, ସେ ସାଇକେଲଟା ଏଖେନ୍ ଚଲଉଛେ, କେନ୍ତା ଫିଲ୍ ଆଉଛେ ବତା ତ।
ମତେ ବସେଇକିରି ଚଲଉଛୁ, ସାଇକେଲଟା କେନ୍ତା ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ମୁଇଁ ଏନ୍ତା ଜଣକେ ବସାଲା ବାଗି ସାଇକେଲକେ ବୁଲି ଚଲେଇକି ବୁଲିଛେ।
ମାନେ ଏତ୍କି ଦିନ ବାଦ ତତେ ବସେଇଛେ ଆଉ ଗାଁରେ ବୁଲଉଛେ, ଗୋଟେ ଆଗର ପୁରୁଣା କଥା ସବୁ ମନେ ପଡୁଛି।
ଇଏ ଭାଇ, ଆଉ ମତେ ଯେତେବେଲେ ମୁଇଁ 8-9 ବରଷ ପରେ ଉପରର କଥା ଯେନ୍ଟା ହେ, 8-9 ବରଷ ନି, 7 ବରଷ ଉପରର କଥା ହେ। ଆମେ କାଣା କହିବି ସେତେବେଲେ କଥା, ମୁଇଁ ତାକେ ବସେଇକିରି ବୁଲଉଥିଲି ସାଇକେଲ ଥି। ହେନ୍ତା ନ ବୁଲୁଥିଲୁ ଆମେ ଦିନ ବେଲେ। ବହୁତ କଥା ଅଛି, ହିଷ୍ଟ୍ରି ତମେ ଜାଣିଲେ ଖୁସ୍ ହେଇଯିବ। ଏଇଟା ହେଲା ଆମର୍ ଗାଁ। ଏଇଟା କଟାଟେ ଆଇଏ ଝାଲୁ। ଭାଇ, ଆଜି ନାଇଁ ୟାର ପୁରା ଶୁଇଦେଲି, ଶୁଇଦେଲି ଯେ ଶୁଆନ୍ ନି କହନ। ଏଟା 3 ବଜେ ଶୁଇଲି, ନିହାତି 8 ବଜେ ଉଠିଲି। ଏଇଟା ଘଣ୍ଟେ ହଉଛେ, ଜଷ୍ଟ ଉଠିଲି 8 ବଜେ। ଆଉ ମୁହଁ ମୁହାଁ ଧୋଇ ଧୁଆ ଖାଇଲି କିଛି ଗୋଟେ, ଇଆଡ଼େ ପଲେଇ ଆସିଥିଲି। ଆମର ଏଇଟା ଇଆଡ଼େ ଆମର ଗାଁ ଭିତରେ ଏଇଟା। ଆଉ ଇଆଡ଼େ ରାସ୍ତାଟା ଯେନ୍ ହନୁମାନ ମନ୍ଦିର ରାସ୍ତା, ଆପଣମାନେ ତ ଜାନିଛନ୍। ଇଆଡ଼ୁ ଗଲେ ବି ମୋର୍ ଘରେ, ସିଆଡ଼ୁ ଗଲେ ବି ମୋର୍ ଘରେ। ସିଆଡ଼ୁ ଗଲେ ପାଖେ ପଡ଼୍ସି, ମାନେ ଜଲ୍ଦି ପହଞ୍ଚି ପାରବି। ଇଆଡ଼ୁ ଗଲେ ଦୂରେ ପହଞ୍ଚି ପାରିବି ଭାଇ। ଆଉ ଆମର୍ ଘରେ ତ ୟାର ବହୁତ ଖୁସି, ଆମର୍ ଗାଁର ଲୋକ ବି ବହୁତ ଖୁସି ଅଛନ୍, ଯେହେତୁ ଆମର୍ ଏରିଆରେ ନାଇଁ କେଁ ମାନେ କେହି ନି ଯାଇଥି ଏତ୍କି ଦୂର। ମୁଇଁ ଗୋଟେ ଫାର୍ଷ୍ଟ ଟାଇମ୍ କରିଛେଁ, ଯାଇଛେଁ, ବହୁତ ଭଲ୍ ଲାଗୁଛେ। ଆଉ ଫେର୍ ନେକ୍ସଟ ଟାଇମ୍ ଗୋଟେ ବାହାରମା ଯେନ୍କି 2-3 ମାସ, 3 ମାସ ପରେ ଫେର୍ ନେକ୍ସଟ ଟ୍ରିପ୍ଟେ ବାହାରବି ବୋଲି ଭାବିଛେଁ। ଫେର୍ ଯେନ୍ତା ସପୋର୍ଟ କରିଥିଲ ଆପଣମାନେ, ହେନ୍ତା ସପୋର୍ଟ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ ଅଛେ। ଆଉ ଆଜିର୍ ଭ୍ଲଗ୍କେ ଇନେ ଏଣ୍ଡ କରୁଛେଁ। ଆଉ ଯଦି କିଛି ତ ଭଲ୍ ଲାଗିଥିବା ବୋଲେ ଆଜିର୍ ଭ୍ଲଗ୍କେ ମୋତେ ସପୋର୍ଟ କରୁନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ରହିଲି, ଯିବା, ଜୟ ମା ସମଲେଇ।